ଯାଜପୁର ଜିଲ୍ଲାରେ ଦୀର୍ଘଦିନ ଧରି ଯେଭଳି ଲଘୁ ଖଣିଜ ସମ୍ପଦ ଲୁଟ୍ ଚାଲିଛି, ସେ ସମ୍ପର୍କରେ ସବୁ ଜାଣି ମଧ୍ୟ ଜିଲ୍ଲା ପ୍ରଶାସନ ଚୁପ୍ ବସିଛି। ଯାଜପୁର ତହସିଲ ଅଧୀନସ୍ଥ ବୈତରଣୀ, ବୁଢ଼ା, ଖରସ୍ରୋତା ଆଦି ନଦୀରୁ ବେଆଇନ ଭାବରେ ଜେସିବି, ଡ୍ରେଜିଂ ମେସିନ୍ ଓ ଡଙ୍ଗା ପକାଇ ବାଲି ଉତ୍ତୋଳନ ସହ ବଡ଼ ବଡ଼ ହାଇୱା ସାହାଯ୍ୟରେ ଚୋରା ଚାଲାଣ କରାଯାଉଛି। ଏଭଳି ଅଭିଯୋଗ ଆଣିଛି ବିଜେପି ଯୁବମୋର୍ଚ୍ଚା ସଂଗଠନ। ଆଉ ଏହାର ପ୍ରତିବାଦରେ ଆଜି ଯାଜପୁର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଜିଲ୍ଲା ପ୍ରଶାସନ ନିକଟରେ ଏକ ଦାବିପତ୍ର ପ୍ରଦାନ କରିବା ସହ ଏହା ଉପରେ ରୋକ ଲଗାଇବାକୁ ଚେତାବନୀ ଦେଇଛି। ଆଗାମୀ 7 ଦିନ ମଧ୍ୟରେ ବେଆଇନ ବାଲି ଉତ୍ତୋଳନକୁ ବନ୍ଦ କରାନଗଲେ ଜିଲ୍ଲା ସଦର ମହକୁମାର ତହସିଲ କାର୍ଯ୍ୟାଳୟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯିବା ସହ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବ ବୋଲି ଯୁବମୋର୍ଚ୍ଚା ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମର ଗୋଟିଏ ଦାବି ଅଛି, ମୁଖ୍ୟ ଦାବି ଗୋଟିଏ, ଯେକୌଣସି ଯେଉଁ ବାଲିଘାଟ ଯାଜପୁରରେ ଚାଲିଛି, ବେଆଇନ ଭାବେ ଯେଉଁ ବାଲିଘାଟ ଚାଲିଛି, ସେ ବାଲିଘାଟକୁ ବନ୍ଦ କରାଯାଉ, ସିଲ୍ କରାଯାଉ ଏବଂ ତତ୍କାଳୀନ ଏରିଆ ତହସିଲଦାରଙ୍କୁ ଯାଜପୁରରୁ ବିଦାୟ ଦିଆଯାଉ। ତହସିଲଦାରଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କ ଉପସ୍ଥିତିରେ, ତାଙ୍କ ଷ୍ଟାଫଙ୍କ ଉପସ୍ଥିତିରେ ଯେଉଁଭଳି ଭାବେ ବାଲିଘାଟ ଗୁଡ଼ାରୁ NGT ନିୟମକୁ ନ ମାନି ଏଠି ଡଙ୍ଗା ପକାଇ, ହାଇୱା ପକାଇ, ହାଇୱାରେ ବାଲି ଉଠାଯାଉଛି, ବଡ଼ ବଡ଼ ମେସିନ୍ ପକାଯାଉଛି, ଯାହାଦ୍ୱାରା ଲୋକମାନଙ୍କର ତ ଅସୁବିଧା ହେଉଛି, ରାଜସ୍ୱ ବି ହାନି ହେଉଛି, ଆଉ NGT ନିୟମ ବି ଏମାନେ ମାନୁନାହାନ୍ତି। ସେଥିପାଇଁ ଆମେ ଆଜି ଦାବି କରୁଛୁ ସବୁ ବାଲିଘାଟକୁ ସିଲ୍ କରାଯାଉ।
ତହସିଲଦାର ଯେଉଁଭଳି ଭାବେ ବାଲି ଲୁଟ୍ କରିଛନ୍ତି, ତାଙ୍କର ଯେଉଁ ଏଜେଣ୍ଟ ସାଜି, ବିଜୁ ଜନତା ଦଳ ଏଜେଣ୍ଟ ସାଜି ଯେଉଁ ବାଲି ଉଠାଉଛନ୍ତି, ତାଙ୍କର ଷ୍ଟାଫ୍ ଯାଇ ସେଠି ନଡ଼ିଆ ବାଡ଼ାଉଛନ୍ତି।
ସେ ବାଲି ମାଫିଆ ସାଜିଛନ୍ତି,
ଆଉ ତହସିଲଦାର ନିଜେ ଯେଉଁ ଦଳୀୟ ପ୍ରଚାର କରୁଛନ୍ତି ବିଜେଡ଼ି ନେତାଙ୍କ ସହିତ, ତା ପ୍ରତିବାଦରେ ଆଜି କଲେକ୍ଟରଙ୍କୁ ଆମେ ଦାବିପତ୍ର ଦେବୁ। ଆଗାମୀ ଦିନରେ 7 ଦିନ ମଧ୍ୟରେ ଯଦି ବାଲିଘାଟୁ ଡଙ୍ଗା ଉଠା ନଯାଏ କି ଯେଉଁ ମେସିନ୍ ପୋକଲିନ୍ ଉଠା ନଯାଏ କି ତହସିଲଦାର ପ୍ରଚାର କରିବା, ବିଜେଡ଼ି ନେତାଙ୍କ ସହିତ ବୁଲି ପ୍ରଚାର କରିବା ବନ୍ଦ କରା ନଯାଏ, ଆଗାମୀ 7 ଦିନ ଭିତରେ ତହସିଲ ଅଫିସ ଆମେ ତାଲା ପକାଇବୁ, ଯୁବମୋର୍ଚ୍ଚା କୁଶ ପ୍ରତିକା ଦାହ କରିବ।
ଯାଜପୁରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।